କି ଏ ସିନେମା ନିହାତି ଭଲ ଲାଗିବ, ଟ୍ରୁ ଷ୍ଟୋରି ଆଉ ଓରିଜିନାଲ। ମୁଁ ଆଶା କରୁଛି ବୋଧେ ଏ ସିନେମା ବହୁତ ପ୍ରକାର ଲୋକ ଦେଖିଥିବେ, ଲୋକ କରିଥିବେ। ନମସ୍କାର ମୋର ମିଡ଼ିଆ ଭାଇମାନଙ୍କୁ, ମୋର ଜିଅନ୍ତା ଦର୍ଶକମାନଙ୍କୁ। ମୁଁ ସବୁବେଳେ କୁହେ, ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ ନୁହଁ, ସେ ହେଉଛନ୍ତି ଏକମ ସ୍ତମ୍ଭ। ଆଉ ଆଜିକାଲି ଡିଜିଟାଲ ମିଡ଼ିଆ ଓ ମିଡ଼ିଆ ଭାଇମାନଙ୍କର ସପୋର୍ଟ, ଡିଜିଟାଲ ମିଡ଼ିଆର ସପୋର୍ଟ ନ ପାଇଲେ କୌଣସି ଜିନିଷ ଆଗକୁ ଯାଉନି, ଖାଲି ଆମ ଫିଲ୍ମ ଲାଇନ୍ ନୁହଁ। ତ ଆଜି ଅପରେସନ୍ 1217 ଆମର ଟ୍ରେଲର ରିଲିଜ୍ ହେଉଛି। ଆମର ମୁହୂର୍ତ୍ତ ହେଇଥିଲା, ଅଡ଼ିଓ ରିଲିଜ୍ ହେଇଥିଲା, ଆଉ ବହୁତ ଶୀଘ୍ର ମାର୍ଚ୍ଚରେ ଆର ଫିଲ୍ମ ରିଲିଜ୍ ହେଉଛି ଆଉ ଫାଷ୍ଟ ୱିକ୍ରେ ତ ନିଶ୍ଚୟ ଦେଖିବେ। ଇଏ ଅପରେସନ୍ 1217 ଗୋଟେ ଅରିଜିନାଲ୍ କାହାଣୀକୁ ନେଇକରି ଯିଏ ଅଛନ୍ତି ରାଇଟର ଦେବେନ ପଟ୍ଟନାୟକ, ସେ ଲେଖିଛନ୍ତି। ଏହାର ସାଇ ଲୁମିନି ପ୍ରଡକ୍ସନ୍ର ଏଇଟା ପ୍ରଥମ ପିକ୍ଚର। ସୋବ୍ରା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ମୁଁ ଏ ଫିଲ୍ମରେ ଲାଇନ୍ ପ୍ରଡ୍ୟୁସର ହେଲେ ବି ମୋତେ ଗୋଟେ ସୁନ୍ଦର ଭାବରେ ଚରିତ୍ର ଦେଇଛନ୍ତି ସୁଦାନ ସାର୍, ଆଉ ମୁଁ ଧନ୍ୟବାଦ ଦେବି ବୈଦ ଭାଇଙ୍କି ବି, ବହୁତ ବଢ଼ିଆ ଗୀତ କରିଛନ୍ତି। ଅପରେସନ୍ 1217 ପଚାରିଲେ, ଅପରେସନ୍ ହେଉଛି ବହୁତ ପ୍ରକାର ଜିନିଷ ଅଛି। ଯେଉଁଠି ଅପରେସନ୍ ନାହିଁ, ସେଠି ଜନ୍ମ ନାହିଁ। ତ ଜନ୍ମରୁ ହିଁ ଅପରେସନ୍ ଷ୍ଟାର୍ଟ ହୁଏ। ଆଜି ଆମେ ଜନ୍ମ ହେଇଥାଉ। ତ ସେଇ ଅପରେସନ୍ର 1217 ସାଇ ଶରଣ ଫିଲ୍ମ ନାଁକୁ ନେଇକରି ଗୋଟେ ସୁନ୍ଦର ଫିଲ୍ମ କରାହେଇଛି। ଆଜି ୟାର ଆମରା ମ୍ୟୁଜିକ୍ରେ ଟ୍ରେଲର ଛଡ଼ା ହେଇଛି। ବର୍ତ୍ତମାନ ଆଜି ଆମର ଟ୍ରେଲରର ଗୋଟେ ଇଭେଣ୍ଟ, ଛୋଟିଆ ଇନାଗୁରେସନ୍ ଫଙ୍କସନ୍ଟେ ଆମେ କରୁଛୁ। ମୁଁ ଆଶା କରୁଛି ଆପଣମାନେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ପଡ଼ିବ ଫିଲ୍ମ ଆମର ନିଜ ନିଜ ଫିଲ୍ମ ହଲ୍ ପାଖାପାଖି। ତ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଏତିକି କହିବି ଲାଷ୍ଟକୁ, ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ, ମାନେ ଓଡ଼ିଆ କଳାକାରମାନଙ୍କୁ ଆପଣମାନେ ଆଗରୁ ବହୁତ ଭଲ ପାଉଥିଲେ, ଓଡ଼ିଆ ଡିରେକ୍ଟର, ଓଡ଼ିଆ ପ୍ରଡକ୍ସନ୍ ହାଉସ୍ ସମସ୍ତଙ୍କୁ ଭଲ ପାଉଥିଲେ ଆପଣମାନେ।
କ'ଣ ଅଛି ଦର୍ଶକ ଆସି ଦେଖିବା ପାଇଁ?
ଦେଖନ୍ତୁ, ଅପରେସନ୍ 1217 ବହୁତ ସାରା ଏମିତି ଆମର ଗୋଟେ ତିନୋଟି କାହାଣୀ ଅଛି। ମୁଁ କହିବି, ଯେତେବେଳେ ପଚାରିଲେ ଅପରେସନ୍ରେ କ'ଣ ଅଛି, ଅପରେସନ୍ର ତିନୋଟି ପ୍ରେମ କାହାଣୀକୁ ନେଇକି ସିନେମା କରାହେଇଛି। ଗୋଟେ ପ୍ରେମ କାହାଣୀ ହେଉଛି ଗୋଟେ ଭକ୍ତ, ଗୋଟେ ସାଇବାବା, ସାଇବାବାଙ୍କୁ ତାଙ୍କର ଭକ୍ତ କେତେ ପ୍ରକାର ବାବା ତାଙ୍କୁ ସାହାଯ୍ୟ କରୁଛନ୍ତି ଗୋଟେ ଭକ୍ତକୁ, ସେ ସିନେମାରେ ଗୋଟେ ପ୍ରେମ ଦେଖେଇଛୁ, ଗୋଟେ ଭକ୍ତର ଗୋଟେ ବାବାଙ୍କର ପ୍ରେମ, ଅପରେସନ୍ 1217। ଆଉ ଗୋଟେ ହେଉଛି ଦେଶକୁ ନେଇକରି, ଗୋଟେ ଯବାନ ତା ଦେଶକୁ କେତେ ପ୍ରେମ କରିପାରୁଛି, ସେ ପ୍ରେମ ଷ୍ଟୋରି ଦେଖେଇକି ଯବାନଟେ କେତେ କେତେ ଦୂର ଯାଏଁ ତା ଦେଶ ପାଇଁକି ଭଲ ପାଇପାରେ, ତା ଦେଶ ପାଇଁକି ଜୀବନ ଦେଲା ପରେ ବି ସେମାନେ ପଛକୁ ଘୁଞ୍ଚା ଦେଉନାହାନ୍ତି। ତ ଦେଶ ପ୍ରେମ, ଗୋଟେ ଯବାନର ପ୍ରେମକୁ ନେଇକି ଏ ସିନେମା। ଆଉ ଗୋଟେ ସିନେମା ଯେମିତିକି ସତ୍ୟବାନକୁ ମାନେ ଆଣିବା ପାଇଁ ସାବିତ୍ରୀ ପଳେଇଥିଲେ, ସେଇଭଳି ଆମ ହିରୋଇନ୍ ତାଙ୍କ ସ୍ୱାମୀ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ଛୁଆ ପାଇଁକି, ତାଙ୍କ ଭଲ ପାଇବା ପାଇଁ ସେ କେତେ ଦୂରେ କଷ୍ଟ କରିପାରନ୍ତି, ସେ ସ୍ୱାମୀ ସ୍ତ୍ରୀର ଭଲ ପାଇବା ଦେଖେଇଛନ୍ତି। ଏଇ ତିନୋଟିକି ମିଶ୍ରଣ ଦେଇ ଗୋଟେ ଟ୍ରୁ ଷ୍ଟୋରି, ଆମ ଫୁଲବାଣୀର, କୋରାପୁଟର ଓରିଜିନାଲ କାହାଣୀ, ଓରିଜିନାଲ ଆର୍ମି ପରିବାରର ଗୋଟେ କାହାଣୀ। ତ ସେଇଥିପାଇଁ କି ଏ ସିନେମା ନିହାତି ଭଲ ଲାଗିବ, ଟ୍ରୁ ଷ୍ଟୋରି ଆଉ ଓରିଜିନାଲ। ମୁଁ ଆଶା କରୁଛି ବୋଧେ ଏ ସିନେମା ବହୁତ ପ୍ରକାର ଲୋକ ଦେଖିଥିବେ, ଲୋକ କରିଥିବେ, ବହୁତ ସାରା ପ୍ରଡକ୍ସନ୍ ହାଉସ୍ରେ ହେଇଥିବ, କିନ୍ତୁ ଏ ସିନେମା କିଛି ନା କିଛି ଗୋଟେ ଅଲଗା ଲାଗେ।
ଏଥିରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ମୁଁ ସବୁଥିରେ କମେଡ଼ି କରେ, ଏ ସିନେମାରେ ମୁଁ କମେଡ଼ି କରିନାହିଁ। ଆଉ ମୁଁ ଧନ୍ୟବାଦ ଦେବି ସୁଦାନ ସାର୍ଙ୍କୁ। ସୁଦାନ ସାର୍ ସବୁବେଳେ ମୋତେ ଡିଫରେଣ୍ଟ କ୍ୟାରେକ୍ଟର ଦିଅନ୍ତି। ଇଏ ଏଥିରେ ଗୋଟେ ଇମୋସନ୍ ଚରିତ୍ର କରୁଛି। ମୁଁ ଆଶା କରୁଛି ଏ ଫିଲ୍ମ ନିହାତି ଲୋକଙ୍କୁ ଭଲ ଲାଗିବ, ମୋ ଚରିତ୍ର ଭଲ ଲାଗିବ।